ଯାଜପୁରର ଦୁଇ ସାହିତ୍ୟ ସାଧକଙ୍କୁ ମିଳିଛି ଓଡ଼ିଶା ସାହିତ୍ୟ ଏକାଡେମୀର ସ୍ୱୀକୃତି। 2015 ମସିହା ପାଇଁ କବିତା ସଂକଳନ ଗୋଧୂଳି ଗୀତ ପାଇଁ ବୀଣାପାଣି ପଣ୍ଡା ଏବଂ ଗୋଟିଏ ଯୋଡ଼ି ଗାଁର କାହାଣୀ ଉପନ୍ୟାସ ପାଇଁ ନିତ୍ୟାନନ୍ଦ ପଣ୍ଡାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ନାଁ ଘୋଷଣା ହେବା ପରେ ଉଭୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଏହି ସଫଳତାର ଶ୍ରେୟ ପାଠକମାନଙ୍କର ବୋଲି ବୀଣାପାଣି କହିଥିବା ବେଳେ ବିଳମ୍ବରେ ହେଲେ ବି ପୁରସ୍କାର ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ନିତ୍ୟାନନ୍ଦ ପଣ୍ଡା।
ପୁରସ୍କାରର ଶ୍ରେୟ ତ ପ୍ରଥମ ଶ୍ରେୟ ପାଠକମାନଙ୍କର, ଯେଉଁମାନେ 40 ବର୍ଷ ଧରି ମୋତେ ଉତ୍ସାହିତ କରିଛନ୍ତି, ପ୍ରୋତ୍ସାହିତ କରିଛନ୍ତି। ବହୁ ଲୋକଙ୍କର ଶ୍ରେୟ ଅଛି ମୋର ଲେଖା ମୂଳରେ। ମୋର ପରିବାର ହଉ, ମୋର ସାଙ୍ଗମାନେ ହୁଅନ୍ତୁ, ମୋର ସମସାମୟିକ କବି ବନ୍ଧୁମାନେ ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି ଅବଦାନ ଏହା ମୂଳରେ ଅଛି।
ପାଠକ ଆଉ ତ ମ୍ୟାଗାଜିନ୍ର ସମ୍ପାଦକ, ମୋର ପବ୍ଲିସର ଇତି ସାମନ୍ତ ମ୍ୟାଡ଼ାମ, କଳିଙ୍ଗ ଟିଭି, ସମସ୍ତଙ୍କୁ ମୁଁ ଏ ଅବସରରେ ଧନ୍ୟବାଦ ଦେଉଛି। ସେ ଉପନ୍ୟାସଟା ଗୋଟେ ରେୟାର, ଗୋଟେ ବିରଳ ଉପନ୍ୟାସ। ଏଭଳି ଗୋଟେ ଗ୍ରାମ୍ୟ ଜୀବନ ଉପରେ ଏଭଳି ଗୋଟେ ଉପନ୍ୟାସ ବୋଧହୁଏ ଓଡ଼ିଶାରେ ଲେଖାଯାଇନାହିଁ।
ବୀଣାପାଣି ଦୀର୍ଘ 4 ଦଶନ୍ଧି ଧରି ସାହିତ୍ୟ ସାଧନା କରିଆସୁଥିଲେ। ତାଙ୍କ ଦ୍ୱାରା ନିଜ ନିଜ ଆକାଶ, କିଛି କଥା କିଛି ନୀରବ, କାକର ବୁନ୍ଦାରେ ସୂର୍ଯ୍ୟ ଭଳି 10ରୁ ଉର୍ଦ୍ଧ୍ୱ କବିତା ସଂକଳନ ପ୍ରକାଶିତ ହୋଇଛି। ଓଡ଼ିଶାର ଘରେ ଘରେ ପରିଚିତ ପାରିବାରିକ ପତ୍ରିକା କାଦମ୍ବିନୀରେ ବୀଣାପାଣିଙ୍କ ଏକାଧିକ କବିତା ମଧ୍ୟ ପ୍ରକାଶିତ ହୋଇଛି। ସାହିତ୍ୟ ରଚନା ପାଇଁ ତାଙ୍କୁ ଓଡ଼ିଶା ଲେଖିକା ସଂସଦ ପୁରସ୍କାର, ସୁଚରିତା ପୁରସ୍କାର, ଝଙ୍କାର ବିଷୁବ ପୁରସ୍କାର, କାଦମ୍ବିନୀ ପୁରସ୍କାର ଭଳି ଅନେକ ପ୍ରତିଷ୍ଠିତ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ମଧ୍ୟ କରାଯାଇଛି। ସେହିପରି ନିତ୍ୟାନନ୍ଦଙ୍କ ରଚନାରେ ବିଶେଷ କରି ଗ୍ରାମାଞ୍ଚଳର ଚିତ୍ର ଓ ଚରିତ୍ର ସ୍ଥାନ ପାଇଥାଏ। ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଏହି ଉପନ୍ୟାସଟି ନିଜ ଆତ୍ମଜୀବନୀ ଉପରେ ପର୍ଯ୍ୟବେସିତ ବୋଲି ସେ କହିଛନ୍ତି। ନିତ୍ୟାନନ୍ଦ ପଣ୍ଡାଙ୍କ ଏହି ଉପନ୍ୟାସଟି ପୂର୍ବରୁ ପାରିବାରିକ ପତ୍ରିକା କାଦମ୍ବିନୀରେ ନିୟମିତ ଭାବେ ପ୍ରକାଶିତ ହୋଇ ଆସୁଥିଲା। ସେଥିପାଇଁ ପତ୍ରିକାର ସମ୍ପାଦିକା ଇତି ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ନିତ୍ୟାନନ୍ଦ। ବୀଣାପାଣିଙ୍କ ଏଭଳି ସଫଳତା ପାଇଁ ପରିବାର ଲୋକେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ଯାଜପୁର ଜିଲ୍ଲାରେ ଏକା ସାଙ୍ଗେ ଦୁଇ ଦୁଇ ଜଣ ସାହିତ୍ୟିକ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହେବା ଗର୍ବର ବିଷୟ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଗରୁ ବହୁତ ଭଲ ଭଲ ବହି ତାର ମାନେ ଯାଇଛି ଏବଂ ମୁଁ ହିଁ ସବୁବେଳେ ବହି ପୋଷ୍ଟ କରେ, ଇଏ କରେ। ଏଇ ବହି ବି ମୁଁ ଯେହେତୁ NC college employee, ମୁଁ NC କଲେଜର ଜଣେ ଷ୍ଟାଫ୍ଙ୍କ ହାତରେ ଏଇ ବହିଟାକୁ ମୁଁ ପଠେଇଥିଲି, ଲାଷ୍ଟ ଡେଟ୍ରେ ପଠେଇଥିଲି। ତେଣୁ ମୁଁ ବହୁତ ଖୁସି, ଏତେ ଖୁସି ମୁଁ ଆପଣଙ୍କୁ କହିପାରିବିନି, ବହୁତ ଖୁସି ଆମେ।
ଏମିତି ବି ବେଳେବେଳେ ଆମର ଝଗଡ଼ା ବି ହୁଏ, କିନ୍ତୁ ସେ ବହି ଲେଖାରେ ସବୁବେଳେ ନିବୃତ୍ତ। କେତେବେଳେ ଆଉ ତାଙ୍କ ଲେଖାରେ ବିଶ୍ରାମ ନାହିଁ କେତେବେଳେ ତାଙ୍କୁ। ଆଉ ଯେତେବେଳେ ସମୟ ପାଆନ୍ତି ଟିକେ ୱାକିଂ ଯାଆନ୍ତି, ପୁଣି ୱାକିଂ ଆସିଲେ ବି ସେଇ ବହିପତ୍ର ଲେଖାଲେଖି କରନ୍ତି ସେ।
ଏବଂ ଏ ଉଭୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ପଣ୍ଡା ଏବଂ ବୀଣାପାଣି ପଣ୍ଡା ତାଙ୍କର ସାହିତ୍ୟ ସୃଷ୍ଟି ବିଗତ ଅନେକ ବର୍ଷ ଧରି ସେମାନେ କରିଆସିଛନ୍ତି ଏବଂ ଓଡ଼ିଆ ସାହିତ୍ୟକୁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଏବଂ ସେମାନେ ଏ ପୁରସ୍କାର ପାଇବା ଅବସରରେ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ତଥା ବ୍ୟକ୍ତିଗତ ଭାବେ ମଧ୍ୟ ତାଙ୍କୁ ମୋର ଅଭିନନ୍ଦନ ଜଣାଉଛି।
ଉଭୟଙ୍କର ଅଗଣିତ ସାହିତ୍ୟ ସୃଷ୍ଟି ପାଠକଙ୍କ ପାଖରେ ପହଞ୍ଚି ବେଶ୍ ଆଦୃତ ହୋଇଥିବା ବେଳେ ସାହିତ୍ୟ ଏକାଡେମୀର ଏହି ସ୍ୱୀକୃତି ସାହିତ୍ୟ ସାଧନା କ୍ଷେତ୍ରରେ ସେମାନଙ୍କୁ ଆହୁରି ପ୍ରେରଣା ଯୋଗାଇବ ନିଶ୍ଚୟ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।